ଆସନ୍ତାକାଲି ବଡ଼ଦିନ, ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ତେବେ ଏଥିପାଇଁ ରାଜ୍ୟର ବିଭିନ୍ନ ଚର୍ଚ୍ଚ ଚଳଚଞ୍ଚଳ, ସବୁଠି ଜମିଲାଣି ଉତ୍ସବର ମାହୋଲ। ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ପ୍ରସ୍ତୁତି ଚାଲିଛି। କେଉଁଠି ପ୍ରଭୁ ଯୀଶୁଙ୍କ ଜନ୍ମ ନେବା ସ୍ଥାନର ପ୍ରସ୍ତୁତି କରାଯାଉଛି ତ ଆଉ କେଉଁଠି ଗୀତ ଅଭ୍ୟାସ ଚାଲିଛି। ସତ୍ୟନଗର ଚର୍ଚ୍ଚରେ 34 ଫୁଟ ଉଚ୍ଚର ଖ୍ରୀଷ୍ଟମାସ ଟ୍ରି ତିଆରି ହୋଇଛି। ଏଠାରେ ରାତି 11ଟା ପରେ କ୍ୟାରୋଲ ସିଙ୍ଗିଂ ବୋଲାଯିବାର ବ୍ୟବସ୍ଥା କରାଯାଇଛି। ସେଭଳି ୟୁନିଟ୍ 4 ସ୍ଥିତ ଚର୍ଚ୍ଚରେ ମଧ୍ୟ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଭୁ ଖ୍ରୀଷ୍ଟଙ୍କ ଜନ୍ମ ପରେ ସମୂହ ପ୍ରାର୍ଥନା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ ଏଠି ଏକାଠି ହେବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସମସ୍ତେ ଏକାଠି ଗୋଟିଏ କଥା ସ୍ୱୀକାର କରୁଛୁ ଯେ ପ୍ରଭୁ ଯୀଶୁ, ତୁମେ ଯେ ମୋ ପାଇଁ ଏ ପୃଥିବୀକୁ ଆସିଲ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଯେତେ ଥର ଏକତ୍ର ହେବୁ, ଆମେ ଉପାସନା କରି ତାଙ୍କର ପ୍ରଶଂସା କରିବୁ।
ଶ୍ରଦ୍ଧାଳୁମାନେ, ଆମର ବିଶ୍ୱାସୀମାନେ ମହାଆନନ୍ଦରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ କେବଳ ଏହି ଚର୍ଚ୍ଚରେ ପାଳନ କରିବେନି, ତାଙ୍କ ନିଜ ହୃଦୟରେ ପାଳନ କରିବା ପାଇଁ ଚେଷ୍ଟା କରିବେ। ଏହି ସମୟରେ ଆମେ ସ୍ମରଣ କରିଥାଉ ଈଶ୍ୱରଙ୍କର ସେ ମହାନ ପ୍ରେମ, ଯେ କେତେ ଆମମାନଙ୍କୁ ପ୍ରେମ କଲେ ଈଶ୍ୱର ମନୁଷ୍ୟ ରୂପ ନେଇ ଜଗତରେ ଜନ୍ମ ହେଲେ ଆମମାନଙ୍କୁ ପାପରୁ ପରିତ୍ରାଣ ଦେବା ପାଇଁ।
ବହୁତ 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 ଆମେ ଏକ୍ସାଇଟେଡ୍, କାରଣ ଆଉ ମାତ୍ର କିଛି ଘଣ୍ଟା ରହିଲା ଆଉ ତାପରେ ଖ୍ରୀଷ୍ଟମାସ, ଯାହାକି ଆମେ ବର୍ଷ ଯାକ ଆମେମାନେ ଅପେକ୍ଷା କରିଥାଉ ଏ ସୁନ୍ଦର ଦିବସ ନିମନ୍ତେ, କାରଣ ଏହା ଏକ ବହୁତ ଆନନ୍ଦମୟ ଘଟଣା ଯାହାକି ପୁରା ଇତିହାସରେ ହୋଇଛି। ତେଣୁକରି ଆମେ ଅତ୍ୟନ୍ତ ଆନନ୍ଦିତ, ଖୁସି କହିଲେ ଏଇଟା ବହୁତ କମ୍ ହେଇଯିବ।